ଆରେ କୁଆ ପଞ୍ଜୁରୀରେ ରହିଲେ କି ପରେ ଶୁଆ ପରି ରାମ।
ଉତରି ଆସୁ ଗଡ଼ଗଡ଼ି ଯୋଉ ଉପରେ ଏଟା ଖାଲଟି କରିଦବା ଉତରିଲା ସ୍ଲୋ।
ଗୋଟେ ଆଡ଼େ ଉତରୁଛେ ବେଲେ ଗୋଟେ ଆଡ଼େ ଗଡ଼ଗଡ଼ି ବସଲାନ।
ହଁ।
ବାବୁରେ, କୁଆ ପଞ୍ଜୁରୀରେ ରହିଲେ କି ପରେ ଶୁଆ ପରି ରାମ ନାମ।
ଓ। ହଁ।
କୁଆଟି ଗୁହାରେ ରହିଲେ କି ପରେ ସିଂହ ପରି ପରାକ୍ରମ ହେଲା।
ପରାକ୍ରମ।
ଶଙ୍କୁରର ଶଙ୍କୁରର ପୁଅ ଅଲଗା ଅଲଗା।
ହଁ। ହଁ।
ବୁଝିଲୁ କି ନି?
ହଁ।
କୀର୍ତ୍ତନିଆ ଗୋଟେ ଭାବଟା ଦେବା, ତାରପରେ ଆଗକେ ଯିବା।
ହଁ। ଗୀତ ମାନ ଆଉଥିଲା।
ହଁ।
ଗୀତ ମାନ ଆଉଥିଲା।
ହଁ, ଗୀତ ମାନେ ଆଉଥିଲା।
ପ୍ରଥମ ପିରିୟଡରୁ ଗୀତ ହେଲା 2 ନମ୍ବର ପିରିୟଡ।
ପୁରା କର୍ଣ୍ଣ ଧନ୍ୟ ହେଇଗଲା।
ହଁ।
ଆରେ ଲାଲ ଗଲ ଗଲ ଫଲସା ଫୁଲରେ ରସ ବାସ କେନ ଜାଲ। ଲାଲ ଗଲ ଗଲ ଫଲସା ଫୁଲରେ ରସ ବାସ କେନ ଜାଲ। ଆମର ପଣକୀଟଲିଆ ଭାଇ ଗୀତ ଗାଉଛନ୍, ସବୁ ଗୁଟେ ସୁରେ ଯାଉଛେ।
ହଁ। ହଁ।
ଗୀତର ଉଠେନ ପଡ଼େନ ଛିଡ଼େନ କମା ପୂର୍ଣ୍ଣଚ୍ଛେଦ କିଛି ମାରି ନାଇଁ ହେବାର।
ହଁ। ହଁ। ନାଇଁ।
ଏକ ଧରସିଆ କଂକ୍ରିଟ ରୋଡ ବାଗିର ପଲଉଛେ।
ପଲଉଛେ।
ଏ ପିଲା।
ନାଇଁ ମୁଇଁ କହୁଥିଲି।
ହଁ।
ଏତୁର ଗୋଟେ କଥା ଅଛି, ପଦ ଅଛି।
ହଁ।
ଉତରି ଆସୁ ଯେନ୍ ବୋଲଛେ, ହେଟା ଉତରବାରଟା କହୁଛେ ମୁଁ।
ଆରେ ଲାଲ ଗଲ ଗଲ ଫଲସା ଫୁଲରେ ରସ ବାସ କେନ ଜାଲ। ଲାଲ ଗଲ ଗଲ ଫଲସା ଫୁଲରେ ରସ ବାସ କେନ ଗଲ ଗଲ। ବାବୁରେ।
କାଟବା ହେଇଯିବ ଆନନ୍ଦ, ବୁଝୁଛୁ?
ହଁ।
ନା କଥାଟେ ଅଛି।
ହଁ।
ସଭାତି।
ହଁ।
ଗୋଟେ ବାୟକ କହୁଛେ।
ହଁ।
2 ନମ୍ବର ପିରିୟଡରେ ଷଣ୍ଢ କେତେ ହୁକରଉଛେ ଆଉ ଷଣ୍ଢ କେତେ ଛେରୁଛେ।
ହଁ।
ବାବୁ ଆନନ୍ଦ, ଏକି ଲୋକ ବସିଛନ୍ତି ନା, ଷଣ୍ଢ କେନ ଅଛେ ବୋ, ଗା କେନ ଅଛେ ଦେଖିଛୁ?
ସେ ଷଣ୍ଢ ଗାର କଥା ସେଟା ଚଲବା। ଶୁଣ ତ, ଷଣ୍ଢ ଗାର କଥା ଚଲବା।
ଚଲବା।
ଧୂପକାଠି ଅଗରବତୀ ଦେଇକରି ମହାପ୍ରଭୁকে ପୂଜା କଲା।
ହଁ।
ବହୁତ ଚାଲିଛି।
ହଁ।
କିନ୍ତୁ ସେନ ୱାର୍ଡ କାଣା ହେଲା, ଷଣ୍ଢ କେତେ ଛେରୁଛି।
ହୁଁ।
ତୋରା କେନ୍ତା କୀର୍ତ୍ତନ ପାର୍ଟି ହଉଛି, ତୁମେ ପହଲା ନିଜେ ଚିନ୍ତା କର।
ଗୋଟେ କଥା ଅଛି।
ହଁ।
ଯେ କ୍ରିକେଟ କେବେ ଖେଳି ନେଇ ଆନେ, ତାହାକେ ଓକାଲତି ବ୍ୟାଟଟେ ଧରେଇ ଦେବ, ଏମଆରଏଫ ବ୍ୟାଟ।
ହଁ। ହଁ।
ତାର ଓଜନ ଥିବ 5 କେଜି।
ହଁ।
ସେ ଛକା ମାରିଲେ ଖାଲି ବୁଲେଇ ବସବା ଦେଖି ତୋଟା ଖାଉଯିବ ହେପଲେ ହଉଛୁ।
ଏ ପିଲା, କାମ ଦେ। ଆରେ ଲାଲ ଗଲ ଗଲ। ଏ ପିଲା, କାମ ଦେ। ଆରେ କୋହର ନାଇଁ କି ଫଲସା ଫୁଲ ଦେଖୁଛୁ?
ହଁ।
କୋହର ନାଇଁ କି ମହକ ନାଇଁ।
ମହକ ନାଇଁ।
ଖାଲି ଦେଖେଇ ହେଇଯିବା।
ହଁ।
ଆରେ ନା ଛିନାଇ ଧାନ ଫଲସା ଫୁଲରେ ଛୁଚେ କେତେ ଅଣ୍ଡା ଦେହ।
ଅତି ସୁନ୍ଦର କଥା। କିନ୍ତୁ ବିଷୟ ପ୍ରାରମ୍ଭରୁ ମୋର ଗୋଟେ ପ୍ରଶ୍ନ ଥିଲା, ଭାଇকে আমি ସମାଧାନ କରବାର ଲାଗି ଛାଡ଼ିଥିଲି।
ଆଚ୍ଛା। ଥିଲା। ହଁ।
ପୁଷ୍ପଞ୍ଚ ଭ୍ରମର ଚିଷ୍ଟ ମତ୍ସ୍ୟ ଚିଷ୍ଟ ତଦହ ଜଳ ଜିହ୍ବା ଚିଷ୍ଟ ତଦହ ମନ୍ତ୍ର ପୂଜା କଥଂ ବିଧୀୟତେ।
ହଁ। କାହିଁ ଗଲା? ହଁ। ଆଚ୍ଛା।
କିଏ ନ୍ୟାୟରେ ଆମେ ଭଗବାନଙ୍କୁ ପୂଜା ଦଉଛୁ?
ହଁ।
ଯଦି ଫୁଲଟା ଭ୍ରମର ରେଖା ହେଲା, ଜଳଟା ଯଦି ମାଛର ରେଖା ହେଲା, ମନ୍ତ୍ର ଯଦି ଜିଭର ରେଖା ହେଲା, କିଏ ନ୍ୟାୟରେ ଆମେ ଭଗବାନଙ୍କୁ ସେ ଜିନିଷ ଗୁଡାକ ଅର୍ପଣ କରୁଛୁ?
ହଁ। ହେଲା। ହେଲା।
ଆମର ଭାଇ କହିଲେ ମନ ପବିତ୍ର ଥିଲେ ସବୁ ପବିତ୍ର। ଏ ବାବୁ, ଯେତେବେଳେ ସତ୍ୟନାରାୟଣ ପୂଜାଟେ କରବାର ଲାଗି ଆମେ ଗୋଟେ ପଣ୍ଡିତକେ ନିମନ୍ତ୍ରଣ କରି ଯିବା, ପହଲା ଲମ୍ବା ଚଉଡ଼ା ଗୋଟେ ଲିଷ୍ଟ ଦେବା।
ହଁ। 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 ହଁ।
କାଁ କରି ପଣ୍ଡିତ ଦଉଛେ, ନଡ଼ିଆ 8ଟା କି 10ଟା ଆନବ, ଭଲ ଘି ଆନବ 2 କେଜି।
ହଁ। ବାସ୍। ହଁ।
କାହିଁକି ଲାଗି ପଣ୍ଡିତ ଲେଖୁଛେ?
ହଁ।
ପଣ୍ଡିତ କାଣା ନାଇଁ ଜାନି କେ ମନ ପବିତ୍ର ଥିଲେ ସବୁ ପବିତ୍ର ବୋଲି?
ହଁ। ପବିତ୍ର ବୋଲି।
ହଁ ଭାଇ, ତାର ଉତ୍ତରକୁ ଯେନ୍ତା କି ପ୍ରଶ୍ନ ଦେଇଛେ, ତାର ଉତ୍ତର ବି ହେନ୍ତା।
ବାସ୍। ହଁ। ହେନ୍ତା ଅଛି।
କିନ୍ତୁ
ଫେର ନେକ୍ସଟ ପେଜ ଅଛି, ଯଦି ନା କହିଲେ ତମେ କହିବ ଆଜ୍ଞା।
ହଁ, ସିଓର।
ସିଆଡୁ ପ୍ରଶ୍ନଟେ ଥିଲା, କାଣା ଜାଣିଛ କି ନି?
ହଁ,
ଖୁଡୁ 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 କଲା, ଖୁଡୁର ଭିତରେ ଲାଲୁ ବାହାରିଲା, ତୁଇ କାଣା କହିବୁ? ଏଟା ଭେକାନି ଆଉ।
ଏଟା ଗୁଲଗୁଲି ବି ଲାଇନ ପଲେଇ ଗଲେ ଯଦି ଶୁଣି ନାଇଁ ହେବା, ଛୁଆ ପିଲାମାନଙ୍କୁ ହେନ୍ତା ଫେକାନି କହିକିରି ଘୁରତାସନ୍ ମା ବୁଆ ମାନେ।
ହଁ।
ଏଟା ପ୍ରଶ୍ନ ନୁହେଁ,
ଦେଖ ତ ପ୍ରଶ୍ନ ଆମେ ଉତରି ଗଲା ବୋଇଲି ଯେ କାହାକୁ ମୁଁ ଆସ ଗଡ଼ଗଡ଼ି ଯାଉଛି ଆମର ଏଟା ବୋଲଛି।
ବିଷୟ। ଏଟା ଶୁଣ ଏ ପିଲା, ସତ୍ୟନାରାୟଣ ମହାପ୍ରଭୁଙ୍କର ଜନ୍ମ ବିଷୟ ପହଲା ସ୍ୱର କାଣା ହଉଛେ?
ହଁ। କାଣା?
ଆରେ ଚମ୍ପାବତୀ ନଗର ବାସା ସେ ନୃପବର।
ରସ।
ହଁ, ପୁରା ପୁରା ହଉଛି କି ନାଇଁ?
ଏଟା ବିଷର ସ୍ୱର ପଡୁଛି।
କିଛି ବୁଝି ଯାଉଛେ ଭାଇ?
ରସବତୀ ବିଲାସ ହଉଛି।
ଏଟା ତୁମର କଥା ତୁମକୁ କହୁଛୁ। କାଁ ବୋଲଛେ?
ସ୍ୱର ଶୁଣୁଥ।
ଥାବେ ଥାବେ ଆସୁ। ଆରେ ଏ ମର୍ତ୍ତ ଭୁବନରେ, ଆରେ ଚମ୍ପାବତୀ ରାଜ୍ୟରେ, ଏ ମର୍ତ୍ତ ଭୁବନରେ ଚମ୍ପାବତୀ, ଆମର ମର୍ତ୍ତ ଭୁବନରେ ଚମ୍ପାବତୀ ବୋଲି ଗୋଟେ ରାଜ୍ୟ ଥିଲା।
ଅଛି।
ରାଜା କିଏ ଥିଲେ?
କିଏ?
ଆର ଥାବେ ଥାବେ ଆସୁ।
ଆସୁ।
ଆରେ ଏ ମର୍ତ୍ତ ଭୁବନରେ ଖାଲି ତୁମେ ଖରାପ ନା ଭାବ, ତୁମେ ବିଷୟ ଗାବାର କାହାକୁ ମୋର ଭାଇ ଟିକେ ଟିଙ୍ଗାଲୁ ହେଇଯାଉଛ ହେତା, କିନ୍ତୁ ଭିତରକେ ଗଲେ ଯେ ତୁମର ଟିଙ୍ଗାଲୁ ବୁଦ୍ଧି ଛାଡ଼ିଲେ ଯେ ତୁମେ ଗୀତ ଗାବାର ଆଗରୁ ନାଚିବାର କେ ତୁମର ଉସ୍ତାଦ, ତୁମେ ତ ନାଚି ନାଚି ଅଥା ହେଇଯାଉଛ।
ହଁ। ନୁହେଁ। ହଁ। ଗଲା ଯେ। ପାରିଲେ ଯେ। ହଁ। ହଁ।
କେତେବେଳେ ସ୍ୱର କରବ କଥା?
ହୁଁ।
ଏ ପିଲା, ରାଜା କିଏ?
ଓ। କିଏ?
ଆର ପାଞ୍ଚଟା ନାମେ ନୃପମଣି, ପାଞ୍ଚଟା ନାମେ ନୃପମଣି।
ଭାଗ୍ୟ ଅଛି।
କାଣା ଅଛି?
ତ୍ରିଡ଼ ତାଖିଟା ତ୍ରିଡ଼ ତାଖିଟା ତ୍ରିଡ଼ ତାଖିଟା ତିନିଟା।
ତିନିଟା।
ତ୍ରିଡ଼ ଜାଗିନା ତ୍ରିଡ଼ ଜାଗିନା ତ୍ରିଡ଼ ଜାଗିନା ଛଅଟା।
ଛଅଟା।
ଉଷା ଗୋଠାଉ ଯା।
ଯା।
ଭାଗ୍ୟ ଶୁଣୁଥା।
କାଣା ବୋଲୁଛେ? ଆରେ ପାଞ୍ଚଟା ନାମେ ନୃପମଣି। ଏ ବାବୁ, ଆମର ଭାଇ ଗାଉଥିଲେ ରାଜ୍ୟରେ ଚମ୍ପାବତୀ ନଗରରେ ଧନ ଧାନ୍ୟ ସବୁ ଅଛି, କିନ୍ତୁ ଆଜ୍ଞା ଗୋଟେ ଜିନିଷ ନାଇଁ ଥାଇ ଭାଇ, ତମକୁ ସେଟା ଜଣା ନାଇଁ ନ, ସୁଖ ବୋଲେ ଜିନିଷଟା ନାଇଁ ଥାଇ।
ନାଇଁ ନା। ନାଇଁ ଥେ।
କାଏଁଥି ଲାଗି? ରଜା ଥିଲେ ପାପୀ ରାଜା, ଆମ୍ଭେ ପ୍ରଜାଗଣ ପାଉଛୁ ପୋଷଣ। କାହିଁକି ଲାଗି? ଆରେ ରାଜା କରେ ଅତ୍ୟାଚାର। ପ୍ରଜାମାନେ କାଁ ବୋଲଛ? ଏ ପିଲା, ଆରେ ରଖ ଜଗଦୀଶ।